ତାଙ୍କର ମାରି ଦେଇକିନି ଟଙ୍ଗେଇ ଦେଇଛନ୍ତି ଆଉ କହୁଛନ୍ତି ଯେ ଝିଅ ତୁମର ସକାଳୁ ସକାଳୁ ଦାଣ୍ଡ ନିକେଇକିନି ଆଜ୍ଞା ମରିଛି।
ଆଖିରୁ ବହିଯାଉଛି ଠପ୍ ଠପ୍ ଲୁହ। ଅଧା ଗିଳିଲା ଭଳି ପାଟି ଭିତରେ ରହିଯାଉଛି କଥା। ଭଉଣୀକୁ ମାରିଦେଲେ ଏମାନେ। ଏଇ କିଛିଦିନ ହେବ ଭଉଣୀ ମୋର ଘରୁ ଗୋଡ଼ କାଢ଼ି ଶାଶୁଘରକୁ ଆସିଥିଲା। ଧୀରେ ଧୀରେ ନୂଆ ଲୋକମାନଙ୍କ ସହିତ ଖାପ ଖାଇ ଚଳିବାକୁ ଚେଷ୍ଟା କରୁଥିଲା। ମୁଁ ତାକୁ ମୁଣ୍ଡରେ ଓଢ଼ଣୀ ଦେଇ ଶାଶୁଘରକୁ ଛାଡ଼ିଥିଲି, ଶାଶୁଘରେ ଖୁସିରେ ରହିବ ବୋଲି। ଦେଖୁ ଦେଖୁ ସବୁ କିଛି ଅନ୍ଧାର ହେଇଗଲା। ହଁ ଆଜ୍ଞା, ଇଏ ହେଉଛନ୍ତି ମୋନାଲିସା, ଯିଏ ଅନେକ ସ୍ୱପ୍ନ ନେଇ ଶାଶୁ ଘରକୁ ଆସିଥିଲେ। ହେଲେ ଆଜି ସବୁକିଛି ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି। କିଛିଟା ଟଙ୍କା ପାଇଁ ଚାଲିଯାଇଛି ଦୁଇଟି ନିରୀହ ଜୀବନ।
ଆଜ୍ଞା, ବାହାଘରର 4 ମାସ ହେଇଛି ଆଜ୍ଞା। ବାହାଘରର ପ୍ରଥମରୁ ଅଷ୍ଟମଙ୍ଗଳା ବେଳେ ଯେତେବେଳେ ବୁଲିବା ପାଇଁ ଯାଇଥିଲେ, ସେତେବେଳେ ତାଙ୍କର ସେ ଜ୍ୱାଇଁ ଯେ ଆମର ଗୋଟେ ଚାହା ଦୋକାନ କରିଥିଲେ। ତେଣୁ ଆମ ଭଉଣୀ କହିଲେ ଯେ ସେ ଡିମାଣ୍ଡ କରିଛନ୍ତି ଗୋଟେ ବଡ଼ ଆକାର ଦୋକାନ ପଟା କରିବା ପାଇଁ 2 ଲକ୍ଷ ଟଙ୍କା, ତେଣୁକରି କିଛି ପରିମାଣରେ ଯୋଗାଡ଼ କର। ବାପାଙ୍କୁ ଦାଦାଙ୍କୁ ଆମର କହିଲେ, ଦାଦା କହିଲେ ଏବେ ଏତେ ପରିମାଣର ପଇସା ଯୋଗାଡ଼ ହେଇପାରିବନି, ଆଉ କିଛି ଦିନ ସମୟ ଦିଅ, ଯାହାଦ୍ୱାରା ପଇସା ପତ୍ର ଯୋଗାଡ଼ ହେଇଗଲା ପରେ ଆମେ ସମୁଦି ସହିତ ଯୋଗାଯୋଗ କରିବୁ। ତାପରେ ସବୁବେଳେ ମଧ୍ୟ ଫୋନ୍ରେ ଯେତେବେଳେ କଥାବାର୍ତ୍ତା କରନ୍ତି, ସେମାନେ ଫୋନ୍ ପାଖରେ ବସନ୍ତି, ସିଏ ଆଉ ବିଶେଷ କରି କିଛି କହିପାରେ ନାହିଁ। ତେଣୁକରି ଏବେ ରିସେଣ୍ଟ କାଲି ଆମକୁ ଯେତେବେଳେ ଫୋନ୍ କଲା, କହିଲା ମୋତେ ଘରକୁ ଟିକେ ନେଇଯାଅ, ବହୁତ କଷ୍ଟ ହେଉଛି ଏଠି, ତେଲ ଲୁଣ ପାଇଁ ବି ଡେଲି ଝଗଡ଼ା କରୁଛନ୍ତି, ଆଉ ପଇସା ତ ତୁମେ ତ ଦେଇପାରିଲନି। ତାପରେ ଆମ ଦାଦା କହିଥିଲେ ଯେ କାଲି ଆସିକିନି ଝିଅକୁ ସକାଳୁ ସକାଳୁ ନେଇକିନି ଯିବେ। କିନ୍ତୁ କାଲି ସକାଳ ଆସିବା ପୂର୍ବରୁ ସେ ତାଙ୍କର ମାରି ଦେଇକିନି ଟଙ୍ଗେଇ ଦେଇଛନ୍ତି ଆଉ କହୁଛନ୍ତି ଯେ ଝିଅ ତୁମର ସକାଳୁ ସକାଳୁ ଦାଣ୍ଡ ନିକେଇକିନି ଆଜ୍ଞା ମରିଛି। ଆମର ସେ ଜ୍ୱାଇଁ ଆଉ ଶ୍ୱଶୁର ଯିଏ ଏବେ ରାଜି ହେଇଥିଲୁ ଦେବା ପାଇଁ 2 ଲକ୍ଷ ଟଙ୍କାଟା ଆଜ୍ଞା। ଆମେ କହିଥିଲୁ ଆଉ କିଛି ଦିନ ସମୟ ଦିଅ, ମାସେ 15 ଦିନ ଟାଇମ୍ ଦିଅ, ଆମେ ତା ଭିତରେ ଦେଇଦେବୁ। ତା ମଧ୍ୟରେ ବୋଧେ ସେ ଶ୍ୱଶୁର ଯାଇ ସମୁଦି ଯିଏ ଯାଇଥିଲେ ବୋଧେ ଆମ ଘରେ ଯାଇକିନି କମ୍ପ୍ରମାଇଜ୍ କରି ଆସିଥିଲେ ଯେ ନାଇଁ, ସେମିତି କିଛି ଡିମାଣ୍ଡ ପତ୍ର ନାହିଁ। କିନ୍ତୁ ଜ୍ୱାଇଁ ତାଙ୍କର ଡିମାଣ୍ଡ କରିଥିଲେ ଯେ ମୁଁ ଚାହା ଦୋକାନଟା କରିଛି ପେଟ ପାଟଣା ପାଇଁ, ତେଣୁ ଦୋକାନ ପଟରେ ପଇସା ନାହିଁ, ଷ୍ଟେସନାରୀ ଦୋକାନ କରିବ ବୋଲି ସେ ଆମକୁ 2 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଆଜ୍ଞା। 20,000 ଟଙ୍କା ଆଜ୍ଞା ଦିଆହେଇଥିଲା। ସବୁ ଯାହା ଅର୍ଣ୍ଣାମେଣ୍ଟ ସବୁ ଦିଆହେଇଥିଲା, ସବୁ ଜୁଏଲାରୀ ସବୁ ଆଇଟମ୍ ଦିଆହେଇଥିଲା, ସବୁଥିରେ କୌଣସି ଜିନିଷ ହେଲା ନଥିଲା। କିନ୍ତୁ ଯେହେତୁ ସେ ଜ୍ୱାଇଁଙ୍କର ତାଙ୍କର ଚାହା ଦୋକାନଟା କରିଥିଲେ, ଚାହା ଦୋକାନରେ ପେଟ ପୋଷିବା ପାଇଁ ତାଙ୍କୁ କଷ୍ଟ ହେଉଥିଲା, ସିଏ କହିଲେ ଯେ ମୋତେ 2 ଲକ୍ଷ ଟଙ୍କା ଦେଲେ ମୁଁ ଗୋଟେ ଷ୍ଟେସନାରୀ ଦୋକାନ ମାର୍କେଟ ଉପରେ କରି ଭଲ ଭାବରେ ବସିବି। ଆମ ଦାଦା ଯିଏ ମଧ୍ୟ ସିଏ ବୋଧେ ରାଜି ହେଇଥିଲେ, କିନ୍ତୁ ଏ ସମୁଦି ବି ଯାଇଥିଲେ, ସେଇ ବିଷୟରେ ବି ଡିସ୍କସନ୍ ହେଇଥିଲା।
ଝଗଡ଼ା?
ନାଇଁ, ଝଗଡ଼ାଝାଟି ଉପରେ କିଛି ନାହିଁ। ତାଙ୍କର ଏଇ କେବଳ ଗୋଟେ ଇସ୍ୟୁ ଥିଲା, ତାଙ୍କର 2 ଲକ୍ଷ ଟଙ୍କା ଡିମାଣ୍ଡ। ଆମେ ଚାହୁଁଛୁ ଆମ ଭଉଣୀକି ନ୍ୟାୟ ମିଳୁ। ଭଉଣୀ ତ ଚାଲିଗଲା, ଆମକୁ ନ୍ୟାୟ ମିଳୁ, ଆମକୁ ନ୍ୟାୟ ଦରକାର। ମୋ ଭଉଣୀ ତ ଏମିତି କେତେ ଝିଅ ଆସିବେ, କେତେ ଝିଅ ମରିଯିବେ, ଏ ପରିବାରକୁ ଝିଅ କିଏ ଦେବ? ତେଣୁ ଆମକୁ ନ୍ୟାୟ ଦରକାର ଆଜ୍ଞା।
ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ତରଜଙ୍ଗା ପଞ୍ଚାୟତ ବାଲିପାଟଣା ଗ୍ରାମର କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ପୁଅ ଅକ୍ଷୟ ସ୍ୱାଇଁ ବାବାଜୀ ମହାନ୍ତିଙ୍କ ଝିଅ ମୋନାଲିସା ମହାନ୍ତିଙ୍କୁ ଗତ 4 ମାସ ତଳେ ବୈଦିକ ରୀତିରେ ବିବାହ କରିଥିଲେ। ଅକ୍ଷୟ ଗୋଟେ ଚା ଦୋକାନ କରି ନିଜ ଗୁଜୁରାଣ ମେଣ୍ଟାଉଥିବା ବେଳେ ଏକ ବଡ଼ ଦୋକାନ କରିବା ପାଇଁ 2 ଲକ୍ଷ ଦାବି କରିଥିଲେ ଶ୍ୱଶୁର ଘର ବୋଲି ଝିଅର ଭାଇ ସନ୍ତୋଷ ଅଭିଯୋଗ କରିଛନ୍ତି। ବାହାଘର ବେଳେ ବରପକ୍ଷର ଦାବି ମୁତାବକ ଯୌତୁକ ଦିଆଯାଇଥିବା ବେଳେ ଅଧିକ ଯୌତୁକ ଦାବି କରି ତାଙ୍କ ଭଉଣୀଙ୍କୁ ନିର୍ଯାତନା ଦିଆଯାଉଥିଲା। ମୋନାଲିସା 3 ମାସର ଗର୍ଭବତୀ ଥିବାବେଳେ ତାଙ୍କର ଚିକିତ୍ସାରେ ଅବହେଳା ସହିତ ଖାଇବା ପିଇବାରେ ହଇରାଣ କରୁଥିବା ନେଇ ଅଭିଯୋଗ ଆଣିଛନ୍ତି ତାଙ୍କ ମାଇ।
ଘଟଣା ତ ତାଙ୍କର ମାନେ ବାହାଘର ଦିନଠାରୁ କଜିଆ ଚାଲିଛି। 4 ମାସ, ଏଇ 11 ତାରିଖକୁ ତାର 4 ମାସ ହେବ। ତାଙ୍କର ସବୁବେଳେ କଜିଆ, ସବୁବେଳେ ବୋଲି ବୋହୂକୁ କେନ୍ତା ଫୋନ୍ ଦେଉନାହାନ୍ତି କଥା ହେବାକୁ। ଯଦି ଶ୍ୱଶୁର କେତେବେଳେ ଛାଡ଼ି ଦେଇ ଯାଉଛି ମୋବାଇଲ, ଯେଉଁ ଯାଉଛନ୍ତି ଗୋଟେ ଦୋକାନକୁ କି କେଉଁଠି ଫୁଲ ତୋଳିବାକୁ ଗଲେ, ସେତିକିବେଳେ ସମୟରେ ବୋହୂ କଥାବାର୍ତ୍ତା ହେବ। କଳିର କାରଣ ଏଇ ତେଲ ମସଲା, ବୋହୂ ରାନ୍ଧିଦେଲା ଅଧିକ। ତମେ ଆଜି ଯଦି ଦେଲନି ବୋହୂକୁ ରାନ୍ଧିବାକୁ ଯେଉଁ ଜିନିଷଟା ସିଏ ଆଣିବ। ସିଏ ଚଳିଛି ଭଲ, ଖାଇଛନ୍ତି ଭଲ, ସେ ଏଠି ମୁଗ ଡାଲି ଆଳୁ ଭର୍ତ୍ତାରେ ସେ ଚଳି ପାରୁନାହାନ୍ତି। ଏଥିରେ ତା ସ୍ୱାମୀ, ଶ୍ୱଶୁର, ନଣନ୍ଦ। ନା, ନଣନ୍ଦ ଶାଶୁଘରେ ରହିଲେ ବି ନଣନ୍ଦ ଏଇଠି କେଉଁଠି, ତାଙ୍କ ଶାଶୁଘର ଏଇଠି କେଉଁଠି ପାଖରେ। 4 ମାସ ଡେଲିଭରି ଅଛି। ଡେଲିଭରି ଯାଇଛନ୍ତି ଚେକଅପ୍ କରିବାକୁ, ସ୍ୱାମୀ ନେଇଛି ଜଗତସିଂହପୁର, ଶ୍ୱଶୁର ତା ସାଙ୍ଗରେ ଯାଇଛି। ତାକୁ 5 ଟଙ୍କିଆ ମିଲ୍ ଦେଉଛନ୍ତି ଖାଇ। ଦାବି ତା ଯାହା ଆଣିଛି ତାର ସେ ସବୁ ନେବ। ଆଉ ତାକୁ ତ ମାରି ଦେଇଛନ୍ତି ନା, ମାରି ନଦେଲେ ଏଠି କେଉଁଠି ଖଣ୍ଡିଆ ହେବ, ଗାଲରେ କେଉଁଠି ଦାଗ ଆସିବ। ତାକୁ ତ ମାରି ଦେଇଛନ୍ତି।
ତ ମାରିଦେଲେ ସିଏ, ଆଉ କ'ଣ କହିବୁ? ଆଉ ଆମେ ଆଉ କ'ଣ କହିବୁ? ଆଉ ଆମେ ତ ଦାଣ୍ଡ ବାହାର ହେଇଥିଲା, ବର ଯାଇଥିଲା ଆମର ସବୁ ଦେଖିବାକୁ, ପୁଅମାନେ ସବୁ ଦେଖିବାକୁ ଆସିଥିଲେ। ଆମେ ବଡ଼ ଘର ବୋଲିକିରି କରିଥିଲୁ। ବାପ ପୁଅ କେହି ନାହିଁ, କେହି ନାହିଁ, ବାପ ପୁଅ। ଆମେ କହିଲୁ ଚଳିବେ ଭଲରେ, ଆମ ଝିଅଟା ଚଳିବ। ବାପ ଦୋକାନରେ ଲୁଗା ମାନେ କୁଜଙ୍ଗ ହୋଟେଲରେ ରହିକିରି ପଇସା ରୋଜଗାର କରେ। ଆମେ କହିଲୁ ଶାଶୁ ନାହିଁ, ବାପ ପୁଅ ଭଲ ଚଳିବେ, ଦୁଇଟା ଝିଅ ସେ ଶାଶୁ ଘରେ ଯାଇଛନ୍ତି, ଭଲରେ ଚଳିବେ। ଆମେ ସେଥିପାଇଁ ବାହାଘର କରିଥିଲୁ।
ବାପ କେତେ ଜିନିଷ ଦେଇଛି, ଲକ୍ଷେ ଟଙ୍କା ଡିମାଣ୍ଡ ଦେଇଛି, ହାର ଫାର ଦୁନିଆ ଜିନିଷ ଦେଇଛି। ଟିଭି ନାଗି, ଯୌତୁକ ନାଗି, ଟିଭି, ଏଲଇଡି ଟିଭି ନାଗି ତାକୁ ଇଏ କରିଛନ୍ତି ଦଣ୍ଡ। ଗୋଟେ କ'ଣ ଯେଉଁ କଳାପାତି ଆସିନଥିଲା ବୋଲି, କଳାପାତି ଆସିନଥିଲା ବୋଲି ସାନ ବୋଉ ଆସିକିରି ପୁଣି 8 ଦିନ ଝିଅ ଖାଇନି। କାରଣ ବା ଏଇ ଯେଉଁ କ'ଣ ଏଲଇଡି ଟିଭି ନାଗିକି ତାକୁ ବୁଢ଼ା ସବୁବେଳେ କହୁଛି, ଝିଅକୁ କହୁଛି, ଝିଅକୁ ନିର୍ଯାତନା ଦେଉଛନ୍ତି, ବୋଉକୁ ଖାଇବାକୁ ଦେଉନାହାନ୍ତି। ପଖାଳ, ଡେଲିଭରି ଅଛି 4 ମାସ, ପଖାଳ ଭାତ ମୁଗ ଡାଲି ଦେଉଛନ୍ତି ଖାଇବାକୁ। ପରିବା ବସ୍ତା ବସ୍ତା ବୋପା ଦେବ ପରିବା। 20,000 ଟଙ୍କା ଖର୍ଚ୍ଚ କରିକି ଆଣିଛି ସାବିତ୍ରୀକି, ବୋପା ଦେଇକି ଯାଇଛି। କହିଲେ ସାବିତ୍ରୀ ଆସିଲେ, ସାବିତ୍ରୀ ଭାର ଆସିଲେ ମୋ ଝିଅ ମାନ ଘଟି ଦେବି। 1000 ଟଙ୍କା ଖାଲି କଦଳୀ କାନ୍ଦି 1000 ଟଙ୍କା ଦେଇଛି। ଏଲଇଡି ଟିଭି ନାଗିକି ତାକୁ ଆଜି ଦଣ୍ଡ ଦେଇଛି। ଆମେ କ'ଣ କରିବୁ? ଆମ ଝିଅ ତ ମରିଛି, ଆମ ଝିଅକୁ ଦେବେ, ଆଉ ଆମେ ତା ବି କ'ଣ କରିବୁ?
ଅପରପକ୍ଷରେ ମୋନାଲିସାଙ୍କ ଶ୍ୱଶୁର କୈଳାସ ସବୁ ଅଭିଯୋଗକୁ ଖଣ୍ଡନ କରିବା ସହିତ ବାହାଘର ସମୟରେ କିଛି ଯୌତୁକ ଦାବି ହୋଇନଥିଲା କି ବର୍ତ୍ତମାନ ସେମିତି କିଛି ଯୌତୁକ ଦାବି ହୋଇନାହିଁ। ବୋହୂ ଗର୍ଭବତୀ ଥିବା ଯୋଗୁଁ ଖାଇବା ପିଇବା ଠିକ୍ରେ କରୁନଥିଲା। ତେଣୁ ମୁଁ ତାକୁ କିଛି ଦିନ ପାଇଁ ବାପ ଘରକୁ ପଠାଇବା ପାଇଁ ଚିନ୍ତା କରୁଥିବା ବେଳେ ବୋହୂ କାହିଁକି ଆତ୍ମହତ୍ୟା କଲା ବୁଝି ହେଉନାହିଁ।
ଘଟଣା କ'ଣ, ସବୁଦିନ ସେ ଭୋରୁ ଉଠେ, ମୁଁ ତ ବିଗିଡ଼େ। ମୁଁ କହିଲି ତୁ ରାତିରେ ଉଠୁନି, ଡେଲିଭରି ଅଛି, ଆଉ ତୁ ଏତେ ବେଳାବେଳି ଉଠିବୁ ନା, ନହେଲେ ମୋତେ ଡାକିବୁ। ତଥାପି ଡେରି କରି ସିଏ ଆମର ଏ ବୋଉ ଉଠେ, ସିଏ ସାଙ୍ଗ ହେଇକିରି ତାଙ୍କର ଓଳାଓଳି ଏମିତି ସେ ମୁଣ୍ଡ ଅଧଘଣ୍ଟାଟେ ଲାଗେ। ସିଏ ଯେଉଁଠୁ ଓଳାଓଳି କରିଦିଏ, ସେ ସେଇଠୁ ମୁଁ ଫୁଲ କାଲି ଆଣି ଦେଇଦିଏ। ସେ ଦେଇ ଭଲ ମନ୍ଦ ଫୁଲ କରି ଘରେ ଦେଇଦିଏ। ଏଇଠି ବାସୁଦେବ ଠାକୁର ଅଛନ୍ତି, ମୁଁ ଦୁଇଟା ଫୁଲ ଆଣି ନନା ଆସେ ପୂଜା କରେ। ସିଏ ତାର କଲା। ସେଇଠୁ ମୁଁ ଦାନ୍ତ ଘଷିଲି, ବିସ୍କୁଟ ପାଣି ଦେଲା, ମୁଁ ସବୁ ଖାଇଲି। ଖାଇକି ସେଇଠୁ ମୁଁ ଦୋକାନ ଆଡ଼କୁ ଯେଉଁ ଡେଲି ଯାଇ, ମୁଁ ଦୋକାନ ଆଡ଼କୁ ଗଲି। ଗଲା ପରେ ଫୁଲ ଛିଣ୍ଡିଲି, ଚା ପିଇଲି। ଚା ପିଇକି ସେଇଠୁ ଆସିଲି। ଆସିକିରି ସେ ଫୁଲ ଆମର ଟ୍ୟୁବୱେଲ୍ ପାଖରେ ଦେଖିବେ ଆପଣ, ସେଠି ଟଙ୍ଗା ହେଇଛି। ମୁଁ ସେଇ ଫୁଲଟା ନେଇକି ମୁଁ କହିଲି କ'ଣ ବୋଉ ଆଜି ଫୁଲ ପୂଜା କରିନି, ଘରୁ ଗଲାବେଳକୁ ଏଇଆ। ଆଉ ଦେଖିଲା ବେଳକୁ ଫ୍ୟାନ୍ ଦେହରେ ତା ଲୁଗାକୁ ମୋଡ଼ିକିରି ଦଉଡ଼ା ଦେଇଛି, ଟୁଲ ଉପରେ ଠିଆ ହେଇକି ଟୁଲକୁ ସେ ପେଲି ଦେଇଛି। ତାପରେ ମୁଁ ସେଇଠୁ ବାଦେଇକି ତାକୁ କାଟିଦେଲି। କାଟିଦେଲା ବେଳକୁ ସେ କାଠ ହେଇଛି, ସମସ୍ତେ ଆଜି ଗଦା ହେଇ ପଡ଼ିଲେ। ଦେଖିଲେ ଯେ ଇଏ ସବୁ ମଗେଇଲି। ମୁଁ କହିଲି ଡାକ୍ତରଖାନା ନେବି, ଭଲ ମନ୍ଦ କରି ଜଣେ ଇଏ କହିଲେ ତାକୁ ନାଡ଼ି ଫାଡ଼ି ଚିପି ଇଏ କରି। ସେ କହିଲା ନାଇଁ, ସେ କାଠ ହେଇଗଲାଣି, ସେ ଅଧଘଣ୍ଟେ ପରେ ସେ ସାଙ୍ଗେ ସାଙ୍ଗେ ତା ପଛେ ପଛେ ଦେଇଦେଇଛି। ପୁଅ ସାଙ୍ଗରେ ନାଇଁ, ପୁଅ ଯେ ଝଗଡ଼ା ହେଇଥିଲେ, ଭଲ ମନ୍ଦ ହେଇଥିଲେ, ମୁଁ ମୋତେ ସେ କହିଥାନ୍ତା, ସେ ବୋଉ ମୋତେ କହିଥାନ୍ତା। ତ କ'ଣ ହେଲା ତାଙ୍କ ଭିତରେ? ମୁଁ ନା ନା, ବିନା ଡିମାଣ୍ଡରେ ମୁଁ ବାହାଘର କରିଛି। ଆପଣ ସେ ଭଦ୍ରଲୋକକୁ ପଚାରନ୍ତୁ, ଆମର ଯୋଉ ବନ୍ଧୁ ଲୋକ ଅଛି, ବିନା ଡିମାଣ୍ଡରେ ମୁଁ ବାହାଘର କରିଛି। ହାତରୁ ପଇସା ଖର୍ଚ୍ଚ କରିକି ମୋର କ'ଣ ହବ? ମୋର କିଏ ନେବ? ସେ ବୋଉ ଚଳିବ, ଭଲ ମନ୍ଦ କରିବ। ଆପଣ ସେ କହୁଛନ୍ତି ତାଙ୍କ ଝିଅ ମରିଛି, ସେମାନେ କହିବେ। ହଁ, ସିଏ ତାର ଆତ୍ମହତ୍ୟା ନିଜେ କରିଛି। ତାର ପିଲାଟି ତାର ପେଟରେ ଅଛି, ଭଲ ମନ୍ଦ। ମୁଁ କହିଲି ଖାଇ ପିଇ ପିଇ ପାରୁନା, ଏଠି ହଇରାଣ ହେଉଛି, ଜମା ଦୁଇଟା ଖାଇ ତାଙ୍କ ଘରକୁ ପଠେଇବି। କାଲି ରାତିରେ ମୁଁ ଫୋନ କରିଥିଲି ତାଙ୍କ ବାପା କତିକି, ତାଙ୍କ ସାନ ବାପା କତିକି। ସାନ ବାପା କହିଲେ ଆଉ ତାଙ୍କ ବୋଉକୁ ଦେଲେ। ସିଏ କହିଲେ, ମୁଁ କହିଲି ତାଙ୍କ ବାପା ସାଙ୍ଗରେ କଥା ତ କୋଉ କାମ କରନ୍ତି। ନାଇଁ ନାଇଁ, ସେ ତ ଖାଇପାରୁନି, ଖାଇବା ଅଭିଯୋଗ କ'ଣ କରୁଛନ୍ତି? 3 ମାସ ପରେ ସେ ତା ଗନ୍ଧଉଛି, ମାଛ ଫାଛ କିଛି ଖାଉନି। ଆମ କହିଲେ ଆପଣ ଦେଖନ୍ତୁ କ'ଣ ଜିନିଷ ଅଛି କି ନାହିଁ ଦେଖନ୍ତୁ।
ସମ୍ପୃକ୍ତ ଘଟଣା ଉପରେ ତିର୍ତ୍ତୋଲ ଥାନା ଅଧିକାରୀଙ୍କ ସୂଚନା ଅନୁସାରେ ଝିଅର ଭାଇ ସନ୍ତୋଷର ଅଭିଯୋଗ ଅନୁଯାୟୀ ବଧୂ ନିର୍ଯାତନା ଏବଂ ହତ୍ୟା ଅଭିଯୋଗରେ କେସ୍ ନମ୍ବର 321/24 ରୁଜୁ କରିବା ସହିତ ମୋନାଲିସାଙ୍କ ସ୍ୱାମୀ ଅକ୍ଷୟଙ୍କୁ ଥାନାରେ ଅଟକ ରଖାଯାଇଛି। ସାଇଣ୍ଟିଫିକ୍ ଟିମ୍ ଆସି ସ୍ଥିତି ଅନୁଧ୍ୟାନ କରିବା ପରେ ମୃତ ଶରୀରକୁ ପୋଷ୍ଟମର୍ଟମ ପାଇଁ ପଠାଯିବ ବୋଲି ସୂଚନା ମିଳିଛି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।